Hello my dear students, welcome to my YouTube channel. ନବମ ଶ୍ରେଣୀ ପିଲାମାନଙ୍କର ଅବକାଶକାଳୀନ ଗୃହ କାର୍ଯ୍ୟ ବର୍ତ୍ତମାନ 2023-24 ଯେଉଁଟା ତୁମମାନଙ୍କୁ ଦିଆଯାଇଛି। ଆଜି ଆମେ ଆଲୋଚନା କରିବା ସାଇନ୍ସ SCP। ତେଣୁ SCPର ଯେଉଁ ସେକ୍ସନ୍ ଏ, ବି, ସି ତିନୋଟି ଦିଆଯାଇଛି, ତାକୁ ଗୋଟିଏ ଭିଡ଼ିଓରେ ଆଜି ଆମେ ଶେଷ କରିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ତୁମର ହୋମୱାର୍କ ଯାହା ଦିଆଯାଇଛି ତାକୁ ମଧ୍ୟ କମ୍ପ୍ଲିଟ୍ କରିନିଅ। ତାହେଲେ ସେକ୍ସନ୍ ଏରେ କ'ଣ ଅଛି ଦେଖିନେବା। ପ୍ରଥମ କ୍ୱେଶ୍ଚିନ୍, ଚିନି ଜଳରେ ପକାଇଲେ ଏହା ଜଳରେ ମିଳାଇଯାଏ ଓ ଜଳର ଆୟତନ ବୃଦ୍ଧି ହୁଏ ନାହିଁ। ଏଠାରେ ପଦାର୍ଥ କେଉଁ ଲକ୍ଷଣ ପ୍ରତିପାଦିତ କରିଥାଏ? ତାହେଲେ ଦେଖ କ'ଣ ଦେଇଛି ଯେ ଚିନି ଜଳରେ ପକାଇଲେ ଏହା ଜଳରେ ମିଳାଇଯାଏ ଓ ଜଳର ଆୟତନ ବୃଦ୍ଧି ହୁଏ ନାହିଁ। ଚିନି ଜଳରେ ପକାଇଲେ ତୁମେ ଜାଣିଥିବ ଯେ ଜଳ ସହିତ ସେ ମିଶିଯିବ, କିନ୍ତୁ ଜଳର ଆୟତନ ବଢ଼େ ନାହିଁ, ଯେତିକି ଜଳ ଥିବ ଠିକ୍ ସେତିକି ରହେ। ଏଠାରେ ପଦାର୍ଥ କେଉଁ ଲକ୍ଷଣ ପ୍ରତିପାଦିତ କରିଥାଏ? କ'ଣ ଅପସନ୍ ଅଛି ଦେଖିନିଅ। କଣିକାମାନଙ୍କ ଅନବରତ ଗତି, କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ, କଣିକାମାନଙ୍କ ମଧ୍ୟରେ ଆକର୍ଷଣ ବଳ, କଣିକାମାନେ ଛୋଟ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ। ତେଣୁ ଯେତେବେଳେ ଚିନିକୁ ଆମେ ଜଳରେ ପକାଉ, ଜଳର କଣିକାମାନଙ୍କ ଭିତରେ ଯେଉଁ ଫାଙ୍କା ସ୍ଥାନ ଅଛି, ସେଇ ଫାଙ୍କା ସ୍ଥାନରେ ଚିନିର କଣିକା ଗୁଡ଼ିକ ସେଟ୍ ହେଇଯାଏ। ତେଣୁ ଇଏ ହେଉଛି ସଠିକ୍ ଉତ୍ତର। ନମ୍ବର 2, ଓଦା ଲୁଗାକୁ ଖୋଲିକରି ଶୁଖାଇଲେ ତାହା ଶୀଘ୍ର ଶୁଖିଯାଏ। ଏଠାରେ ବାଷ୍ପୀଭବନର ହାର କେଉଁ କାରକ ଉପରେ ନିର୍ଭର କରେ? ତେଣୁ ବାଷ୍ପୀଭବନ ଯେଉଁ ହୁଏ, ବିଭିନ୍ନ କାରକ ସେଥିପାଇଁ ଦାୟୀ ହୋଇଥାଏ। ତାହେଲେ କ'ଣ କ'ଣ ଅଛି ଦେଖ ଯେ ପୃଷ୍ଠତଳର କ୍ଷେତ୍ରଫଳର ବୃଦ୍ଧି, ପବନର ବେଗର ବୃଦ୍ଧି, ତାପମାତ୍ରା ବୃଦ୍ଧି, ଏହି ସମସ୍ତ କାରକ। ତାର ସଠିକ୍ ଉତ୍ତର ହେଉଛି ଏହି ସମସ୍ତ କାରକ। କାରଣ ଯେତେବେଳେ ଓଦା ଲୁଗାକୁ ଆମେ ଖୋଲିକରି ଶୁଖାଇଲେ ତାର ପୃଷ୍ଠତଳର କ୍ଷେତ୍ର ବୃଦ୍ଧି ହେଲା ଏବଂ ସେ ତାପମାତ୍ରା ଅଧିକା ମଧ୍ୟ ପାଇଲା, ପବନର ବେଗ ବୃଦ୍ଧି ହେଲା। ତେଣୁ ସଠିକ୍ ଉତ୍ତର ହେଉଛି କ'ଣ? ଏ ସମସ୍ତ କାରକ। ନେକ୍ସଟ ନମ୍ବର 3, ଗନ୍ଧକର୍ପୂରକୁ ଉତ୍ତପ୍ତ କଲେ ତାହା ତରଳ ଅବସ୍ଥାକୁ ନଯାଇ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତନ ହେବା ପ୍ରଣାଳୀକୁ କ'ଣ କୁହାଯାଏ? ତୁମେ ଜାଣିଛ ଯେ ତାକୁ ଉର୍ଦ୍ଧ୍ୱପାତନ କୁହାଯାଏ। କାହିଁକିନା ଗନ୍ଧକର୍ପୂର ତାକୁ ଯଦି ଆମେ ଉତ୍ତପ୍ତ କରିବା, ସେ ତରଳ ନୁହେଁ ନା, ସିଧାସଳଖ ଗ୍ୟାସ୍ ହେଇଯିବ ଏବଂ ଗ୍ୟାସ୍ ଯେତେବେଳେ ଥଣ୍ଡା ହେଇଯିବ, ତରଳକୁ ନ ଆସି ସେ ସିଧାସଳଖ ଗନ୍ଧକର୍ପୂର ବା କଠିନ ଅବସ୍ଥାକୁ ପଳାଇ ଆସିବ। ତେଣୁ ଆକୁ ଆମେ ଉର୍ଦ୍ଧ୍ୱପାତନ ବୋଲି ଆମେ କହିଥାଉ। ନମ୍ବର 4, ଯଦି କାହା ଘରେ ମାଛ ଭଜା ହୋଇଥାଏ ତେବେ ତାହାର ବାସ୍ନା ପଡ଼ିଶା ଘରର ଲୋକ ଜାଣିପାରନ୍ତି। ଏହା ପଦାର୍ଥର କଣିକାର କେଉଁ ଧର୍ମକୁ ସୂଚାଇଥାଏ? ଅପସନ୍ ଦେଖ ଅଛି, କଣିକା ଗୁଡ଼ିକ ଛୋଟ, କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି, କଣିକାମାନେ ଅନବରତ ଗତି କରନ୍ତି, କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି। ତାର ସଠିକ୍ ଉତ୍ତର ହେଲା କ'ଣ ଯେ କଣିକାମାନେ ଅନବରତ ଗତି କରନ୍ତି। ତେଣୁ ସେମାନେ କ'ଣ ଗତି କରି ଆସି ତୁମ ପାଖରେ ପହଞ୍ଚି ଯାଏ ଏବଂ ଯାହାଦ୍ୱାରା କି ତୁମେ ସେ ବାସ୍ନାକୁ ଜାଣିପାର। ନେକ୍ସଟ ନମ୍ବର 5, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଦାର୍ଥ? ଗନ୍ଧ, ଭାବନା, ଥଣ୍ଡା, ବାୟୁ। ତେଣୁ ଏଠି ଦେଖ ଯେ ପଦାର୍ଥ କେଉଁଟା ନା ବାୟୁ ହେଉଛି ଏକ ପଦାର୍ଥ ଆମେ ଜାଣିଛେ, କିନ୍ତୁ ଗନ୍ଧ, ସ୍ମେଲ୍ ଇଏ ତ ପଦାର୍ଥ ହେଇପାରିବନି। ଭାବନା, ତୁମେ କ'ଣ ଭାବୁଛ ତାକୁ ପଦାର୍ଥ କୁହାଯିବ ନାହିଁ। ଥଣ୍ଡା ମଧ୍ୟ ଇଏ ପଦାର୍ଥ ହେଇପାରିବ ନାହିଁ। ତେଣୁ ସଠିକ୍ ଉତ୍ତର ହେଉଛି କ'ଣ ଯେ ହେଉଛି ବାୟୁ। ତେଣୁ ବର୍ତ୍ତମାନ ଏଠି ଆମର ସେକ୍ସନ୍ ଏ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଯିବା ସେକ୍ସନ୍ ବି। ସେକ୍ସନ୍ ବିରେ ଅଛି ଦେଖ 1 ନମ୍ବର, ଥଣ୍ଡା ବରଫ ଜଳ ନିଆଯାଇଥିବା ଗ୍ଲାସ୍ର ବାହାର ପୃଷ୍ଠରେ ଜଳର ବିନ୍ଦୁମାନଙ୍କୁ ଦେଖିବାକୁ ମିଳେ, କାରଣ ଦର୍ଶାଅ। ପିଲାମାନେ, ତୁମେ ଯଦି ଗୋଟିଏ ଗ୍ଲାସ୍ ନେବ, ଦେଖ ଯେ ତୁମ ମନେକର ଗୋଟେ ଗ୍ଲାସ୍ଟିଏ ତୁମେ ନେଲ, ବର୍ତ୍ତମାନ ଏଇ ଗ୍ଲାସ୍ଟିଏ ତୁମେ ନେଲ, ଏଇ ଗ୍ଲାସ୍ ଭିତରେ କିଛି ତୁମେ କ'ଣ କରିବ ନା ବରଫ ଖଣ୍ଡ କିଛି ତା ଭିତରେ ପକାଇଦେବ। ପକାଇଦେଲେ କିଛି ସମୟ ପରେ ତୁମେ ଦେଖିବ ଯେ ଗ୍ଲାସ୍ର ବାହାର ପଟି କ'ଣ ହେଉଛି ନା ଜଳବିନ୍ଦୁ ସବୁ ଦେଖିବାକୁ ପାଇବ। ତାର କାରଣ କ'ଣ ଯେ ଏଇ ଜଳ ସବୁ ଆସିଲା କେଉଁଠୁ? ଦେଖ ତାର ଉତ୍ତର ମୁଁ ତୁମମାନଙ୍କ ପାଇଁ ପ୍ରସ୍ତୁତ କରିନେଇଛି, ତାକୁ ଦେଖିନିଅ। ଦେଖ ପ୍ରଶ୍ନ ଆମର ଥିଲା ଯେ ଥଣ୍ଡା ବରଫ ଜଳ ନିଆଯାଇଥିବା ଗ୍ଲାସ୍ର ବାହାର ପୃଷ୍ଠରେ ଜଳରେ ଜଳବିନ୍ଦୁମାନଙ୍କୁ ଦେଖିବାକୁ ମିଳେ, ତାର କାରଣ ଦର୍ଶାଅ। ତାର ଉତ୍ତରକୁ ମୁଁ ଏଠି ଦେଖ ଲେଖିଦେଇଛି ଯେ ବାୟୁରେ ଥିବା ଜଳୀୟ ବାଷ୍ପ କଣିକାମାନେ ଗ୍ଲାସ୍ର ଶୀତଳ ପୃଷ୍ଠର ସଂସ୍ପର୍ଶରେ ଆସିଲେ ଶକ୍ତି ହରାଇଥାନ୍ତି। ତେଣୁ ଏହା ଯୋଗୁଁ ସେମାନେ ଗ୍ୟାସୀୟ ଅବସ୍ଥାରୁ ତରଳ ଅବସ୍ଥାକୁ ପରିବର୍ତ୍ତିତ ହୁଅନ୍ତି, ଯାହାକୁ ଆମେ ଗ୍ଲାସ୍ର ବାହାର ପୃଷ୍ଠରେ ଜଳ ବିନ୍ଦୁକ ରୂପରେ ଦେଖୁ। ତେଣୁ ଏଇ ଉତ୍ତରକୁ ହିଁ ତୁମେ ଲେଖିନେବ। ଠିକ୍ ଅଛି, ତାପରେ ଯିବା ପରବର୍ତ୍ତୀ 2 ନମ୍ବର ପ୍ରଶ୍ନ କ'ଣ ଅଛି? ଖରାଦିନେ ସୂତା ପୋଷାକ ପିନ୍ଧିବାକୁ ଭଲ ଲାଗେ କାହିଁକି? ତୁମେ ନିଜେ ଅନୁଭବ କରିଥିବ ଯେ ଖରାଦିନେ ତୁମେ ସୂତା ପୋଷାକ ଛାଡ଼ି ଅନ୍ୟ କୌଣସି ଯଦି ପୋଷାକ ପିନ୍ଧିବ ତାହେଲେ ତୁମକୁ ଭଲ ଲାଗେ ନାହିଁ। ତାହେଲେ କାହିଁକି ଆମେ ସୂତା ପୋଷାକ ପିନ୍ଧିବାକୁ ଭଲ ଲାଗେ, ତାର ଉତ୍ତରକୁ ଦେଖିନିଅ। ଖରାଦିନେ ଆମ ଦେହରୁ ବହୁତ ଝାଳ ବାହାରେ, ଯାହାଫଳରେ ଆମ ଦେହ ଥଣ୍ଡା ରହେ। ତୁମେ ଜାଣୁଛ ଯେ ଖରାଦିନେ ବହୁତ ଝାଳ ବାହାରେ ଏବଂ ଆମେ ଜାଣୁ ଯେ ବାଷ୍ପୀଭବନ ସମୟରେ ତରଳର ପୃଷ୍ଠରେ ଥିବା କଣିକାମାନେ ପରିପାର୍ଶ୍ୱରୁ କିମ୍ବା ଶରୀର ପୃଷ୍ଠରୁ ଶକ୍ତି ଆହରଣ କରି ସେମାନେ ବାଷ୍ପୀଭୂତ ହୋଇଥାନ୍ତି।
ବାଷ୍ପୀଭବନର ଗୁପ୍ତ ତାପ ସହିତ ସମାନ ତାପ ଶକ୍ତି ଶରୀରରୁ ଅବଶୋଷିତ ହୋଇଥାଏ। ଦେଖ, ଇଏ ହେଲା ମୁଖ୍ୟ ପଏଣ୍ଟ, ଯାହାଫଳରେ ଶରୀର ଶୀତଳ ରୁହେ। ତେଣୁ ଯେଉଁଟାକି ଘଟେ କେଉଁଟେ ନା ସୂତା ପୋଷାକରେ ସେଇଟା ହେଇଥାଏ। ଦେଖ, ସୂତା ପୋଷାକ ଜଳର ଏକ ଭଲ ଅବଶୋଷକ, ଜଳର ଗୋଟେ ଭଲ ଅବଶୋଷକ। ସୂତା ପୋଷାକ ଶରୀରର ଝାଳକୁ ଭଲ ଭାବରେ ଅବଶୋଷଣ କରେ, ଯାହା ବାୟୁମଣ୍ଡଳର ସଂସ୍ପର୍ଶରେ ଆସେ ଓ ଶୀଘ୍ର ବାଷ୍ପୀଭୂତ ହୋଇଥାଏ। ତେଣୁ ଖରାଦିନେ ସୂତା ପୋଷାକ ପିନ୍ଧିବାକୁ ଭଲ ଲାଗେ। ତାହେଲେ ପିଲାମାନେ, ଏଇ ଉତ୍ତରକୁ ତ ତୁମେ ଦେଖି ନେଉଛ ଏବଂ ଯଦି ଦରକାର ପଡ଼ୁଛି ତାକୁ ସ୍କ୍ରିନସଟ୍ ମଧ୍ୟ ନେଇଯାଅ, ତାକୁ ଲେଖିବାକୁ ତୁମକୁ ସୁବିଧା ହେବ। ଯିବା ପରବର୍ତ୍ତୀ ପ୍ରଶ୍ନ 3ରେ କ'ଣ ଅଛି? ଜଳ ମଧ୍ୟକୁ ତାପଶକ୍ତି ଯୋଗାଇଲେ ମଧ୍ୟ କିଛି ସମୟ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ଦେଖାଯାଏ ନାହିଁ, କାହିଁକି? ଆଉ ଥରେ କ୍ୱେଶ୍ଚିନ୍ ଦେଖ, ଜଳ ମଧ୍ୟକୁ ତାପଶକ୍ତି ଯୋଗାଇଲେ ମଧ୍ୟ କିଛି ସମୟ ପର୍ଯ୍ୟନ୍ତ ତାପମାତ୍ରାରେ ପରିବର୍ତ୍ତନ ଦେଖାଯାଏ ନାହିଁ, କାହିଁକି? ତାର ଉତ୍ତରକୁ ଆମେ ଦେଖିନେବା। ଦେଖିବ ଯେ ଜଳ ମଧ୍ୟକୁ ତାପଶକ୍ତି ଯୋଗାଇଲେ ମଧ୍ୟ କିଛି ସମୟ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ଦେଖାଯାଏ ନାହିଁ, କାରଣ ଏହି ସମୟରେ ପ୍ରୟୋଗ ତାପଶକ୍ତି କଣିକାମାନଙ୍କ ମଧ୍ୟରେ ଥିବା ଆକର୍ଷଣ ବଳର ବନ୍ଧନକୁ ଟପି କେବଳ ଅବସ୍ଥା ପରିବର୍ତ୍ତନ ପ୍ରକ୍ରିୟାରେ ନିୟୋଜିତ ହୋଇଥାଏ। ଇଏ ହେଉଛି ମୁଖ୍ୟ ଜିନିଷ। ତେଣୁ ଯେତେବେଳେ ଆମେ ତାପ ଦେଉଛେ, ସେତେବେଳେ ସେ ତରଳ ପରେ ଯଦି ତାପ ଆମେ ଅଧିକା ଦେବା, କ'ଣ ହେବ? ଗ୍ୟାସୀୟ ଅବସ୍ଥାକୁ ଆସିବ। ତେଣୁ ସେ ଅବସ୍ଥା ପରିବର୍ତ୍ତନ ପ୍ରକ୍ରିୟାରେ ସେଇ ତାପ ଶକ୍ତିଟା କ'ଣ ହେଲା ନା ନିୟୋଜିତ ହୋଇଗଲା ବା ଦରକାର ହେଲା। ତେଣୁ ଅବସ୍ଥାର ପରିବର୍ତ୍ତନ ଚାଲିଥିବା ସମୟରେ ଆମେ ଯୋଗାଉଥିବା ତାପଶକ୍ତି ପଦାର୍ଥ ଦ୍ୱାରା ଶୋଷିତ ହୋଇ ତରଳ ଅବସ୍ଥାକୁ ଗ୍ୟାସ୍ ଅବସ୍ଥା ପଦାର୍ଥକୁ ଗ୍ୟାସରେ ପରିଣତ କରିବାରେ ସେ ସାହାଯ୍ୟ କରେ। ତେଣୁ କିଛି ସମୟ ପର୍ଯ୍ୟନ୍ତ ତାପ ଶକ୍ତିର କୌଣସି ପରିବର୍ତ୍ତନ ଦେଖାଯାଏ ନାହିଁ। ବର୍ତ୍ତମାନ ସେକ୍ସନ୍ ବି ଏଠି ଆମର ସରିଗଲା। Next section C. Section ସିର ପ୍ରଶ୍ନକୁ ଦେଖ। ନିଜ ଚତୁଃପାର୍ଶ୍ୱରେ ଦେଖୁଥିବା ପଦାର୍ଥ ଗୁଡ଼ିକର ତାଲିକା ପ୍ରସ୍ତୁତ କର। ତାହେଲେ ତୁମ ଚାରିପଟେ ଯେତେ ଗୁଡ଼ିଏ ପଦାର୍ଥ ତୁମେ ଦେଖୁଛ, ତାର ଗୋଟେ ତାଲିକା କରିବ। ତାପରେ କ'ଣ ଅଛି? ଏମାନଙ୍କ ମଧ୍ୟରୁ କଠିନ, ତରଳ ଓ ଗ୍ୟାସୀୟ ପଦାର୍ଥ ଗୁଡ଼ିକୁ ବାଛି ଏକ ଚାର୍ଟ ପ୍ରସ୍ତୁତ କର। ତେଣୁ ତୁମ ଚାରିପଟେ ଯେଉଁ ପଦାର୍ଥ ଅଛି, ତୁମେ ତ ତାର ତାଲିକା ନିଶ୍ଚିତ ଭାବରେ କରିପାରିବ। ତେଣୁ ଆକୁ ମୁଁ କରୁନାହିଁ ଏବଂ ସେ କଠିନ, ତରଳ ଏବଂ ଗ୍ୟାସୀୟ ପଦାର୍ଥକୁ ର ଗୋଟିଏ ଚାର୍ଟ ମୁଁ ତୁମ ପାଇଁ ପ୍ରସ୍ତୁତ କରିଛି, ତାକୁ ମଧ୍ୟ ତୁମେ ଦେଖିନିଅ ଏବଂ ତୁମେ ବୁଝିବାରେ ସହଜ ହେବ। କଠିନ, ତରଳ, ଗ୍ୟାସୀୟ ଏଇଭଳି ତିନି ଭାଗ ତାକୁ କରିନେବ। କଠିନରେ ତୁମେ ଲେଖିବ, ତୁମେ ଯାହା ଲେଖିଥିଲ ସେମାନଙ୍କୁ ନେଇ ଲେଖିପାରିବ ବା ଆକୁ ମଧ୍ୟ ତୁମେ ନେଇପାରିବ। ଦେଖ, ଆମ ଚାରିପଟରେ ଥିବା ପଦାର୍ଥ ବରଫ, ଇଟା, ଚକ୍, ଲୁହା, ତୁଳା, ପଥର, ମାଟି, ଏଇ ସବୁଗୁଡ଼ିକ ଗୋଟିଏ ଗୋଟିଏ କ'ଣ? ଗୋଟେ ଗୋଟେ କଠିନ ପଦାର୍ଥ। ସେଭଳି ତରଳ ପଦାର୍ଥ ଜଳ, ମହୁ, ପେଟ୍ରୋଲ, କିରୋସିନ, ଡିଜେଲ, ଚିନି ପାଣି, ଲୁଣ ପାଣି, ଏଗୁଡ଼ିକ ସବୁ ହେଲା ତରଳ ପଦାର୍ଥ। ସେଭଳି ଗ୍ୟାସୀୟ ପଦାର୍ଥମାନଙ୍କ ଭିତରେ ବାୟୁ, ଚିମ୍ନିରୁ ନିର୍ଗତ ଧୂଆଁ, ଧୂପକାଠି ଧୂଆଁ, ବାମ୍ଫ, ଅମ୍ଳଜାନ, ଉଦ୍ଜାନ, ଯବକ୍ଷାରଜାନ। ତେଣୁ ଏଗୁଡ଼ିକ ମଧ୍ୟ ଗୋଟେ ଗୋଟେ ପଦାର୍ଥ ଏବଂ ଯେଉଁଗୁଡ଼ିକ ଗ୍ୟାସୀୟ ଅବସ୍ଥାରେ ରହିଛି। ତାହେଲେ ପିଲାମାନେ, ନବମ ଶ୍ରେଣୀ ସାଇନ୍ସ SCP ଯେଉଁ ଗୃହ କାର୍ଯ୍ୟ ବା ହୋମୱାର୍କ ତୁମର ଦିଆଯାଇଥିଲା ବିଦ୍ୟାଳୟ ତରଫରୁ 2023-24 ପାଇଁ, ବର୍ତ୍ତମାନ ଏଠି ଆମେ ତିନୋଟି ଯାକ ସେକ୍ସନ୍ ଏଠି ଆମେ କମ୍ପ୍ଲିଟ୍ କରିଦେଲେ। ନିଶ୍ଚିତ ଭାବରେ ତୁମେ ତାକୁ ବୁଝିପାରିଥିବ ଏବଂ ତାକୁ ଠିକ୍ ଭାବରେ ମଧ୍ୟ ତୁମେ ଲେଖିପାରିବ। ତାହେଲେ ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗିଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛ, ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ଯେତେବେଳେ ତୁମ କ୍ଲାସ୍ର ଭିଡ଼ିଓ ମୁଁ ଛାଡ଼ିବି, ସେତେବେଳେ ପ୍ରଥମ ଭିଡ଼ିଓ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍କୁ ତାହେଲେ ଏଠି ଷ୍ଟପ୍ କରିବା। Bye bye.
Yeah.